ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହୁଛନ୍ତି ଚିଲେଇ ଚିଲେଇ କି ଆରେ ତମେମାନେ କ'ଣ ପାଇଁ କିଛି କହୁନ, ମୋ ରିଷି କାହିଁ, କେଉଁଠି ଅଛି ମୋ ରିଷି, କୁହ ମୋତେ। ରାଜ, ତମେ ସବୁ କଥାରେ ଏମିତି ଚୁପ୍ ହେଇକି ଛିଡ଼ା ହେଲେ କ'ଣ ହେବ? ମୁଁ ତୁମକୁ କ'ଣ ପଚାରୁଛି ପରା, ମୋ ରିଷି କାହିଁ? ତ ଏହାପରେ ଆର୍ୟନ ଠିକ୍ ସେତେବେଳେ ଆସିକି ଅନୁ ପଛରେ ଲୁଚି ଯାଇଛନ୍ତି। ତ ରିୟା ଯେମିତି ଚିଲେଇ ଚିଲେଇ କହୁଛନ୍ତି, ରିଷିକୁ ଡାକ ପ୍ଲିଜ୍, ମୋ ପୁଅକୁ ଟିକେ ଡାକ, ବହୁତ ଦିନ ହେଲାଣି ମୁଁ ତାକୁ ଦେଖିନି, ମୋ ପୁଅକୁ ଟିକେ ଡାକ। ହଉ ଠିକ୍ ଅଛି, ତୁମେମାନେ ଡାକିବନି ତ ମୁଁ ଯାଉଛି ନିଜେ ଖୋଜିକି ମୋ ପୁଅକୁ ନେଇକି ଆସିବି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି ଉପରକୁ। ତ ଯେମିତି ଯାଇଛନ୍ତି ସେଠି ଛାଡ଼ିକି, ଏପଟେ ସେ ଡକ୍ଟର ଯିଏ ଆସିଛନ୍ତି ତାଙ୍କ ସାଙ୍ଗରେ, ସେ କହୁଛନ୍ତି ମୋ କଥା ଶୁଣ। ତ ତାପରେ ସେମାନେ ସମସ୍ତେ ବୁଲିକି ଦେଖିଛନ୍ତି ତାଙ୍କୁ। ତ ଏହାପରେ ସେ କହୁଛନ୍ତି ଏବେ ଏବେ ଆଙ୍କର ମେଣ୍ଟାଲ୍ କଣ୍ଡିସନ୍ ଟିକେ ଠିକ୍ ହେଇଛି, ଆଉ ଗୋଟେ କଥା ମନେ ରଖିବେ, ଆଙ୍କୁ ଅଧିକ ଟେନସନ୍ ଦେବେନି କି ତାଙ୍କୁ ଝଟକା ଲାଗିଲା ଭଳିଆ କିଛି କଥା କହିବେନି। ଯଦି ଏମିତି କହିବେ ତାଙ୍କ ଦେହ ବହୁତ ଖରାପ ହେଇଯିବ, ଆଉ ମୋତେ ଲାଗୁଛି ତାଙ୍କର ଏମିତି ବି ମାନେ ମରଣ ବି ହେଇପାରେ, ତେଣୁ ମୋ କଥାକୁ ଟିକେ ଧ୍ୟାନ ରଖିବେ ପ୍ଲିଜ୍। ତ ଠିକ୍ ସେତିକିବେଳେ ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ, ଆପଣ କାହିଁକି ଚିନ୍ତା କରୁଛନ୍ତି, ସେମିତି କିଛି ବି ହେବନି, ଆମେ ଅଛୁ ନା। ତ ଏହାପରେ ଯେମିତି ଆସିଛନ୍ତି ଉପରୁ ଖୋଜିକି, ରିୟା କହୁଛନ୍ତି, ରାଜ, ମୋ ରିଷି ବହୁତ ବଡ଼ ହେଇଯିବଣି ନା, କାହିଁ ମୋ ରିଷି, ମୁଁ ତ ତାକୁ ପାଇଲିନି। ଯେମିତି କହିକି ଟିକେ ବୁଲିକି ଦେଖିଛନ୍ତି, ଅନୁ ଛିଡ଼ା ହେଇଛନ୍ତି। ସିଏ କହୁଛନ୍ତି, ଇଏ କିଏ, ମୁଁ ତ ଆଙ୍କୁ କେବେ ବି ଦେଖିନି, ହେଲେ ତମେ ବହୁତ ସୁନ୍ଦର। ସେ ଅନୁ ଆଡ଼କୁ ଦେଖି ଯେମିତି କହିଛନ୍ତି, ଠିକ୍ ସେତିକିବେଳେ ରାଜ କହିବା ପୂର୍ବରୁ ରାଜଙ୍କ ହାତକୁ ଗାୟତ୍ରୀ ଧରି ଦେଇଛନ୍ତି ଆଉ କହିଛନ୍ତି ସିଏ ହେଉଛି ଆନିସାର ଦୂର ସମ୍ପର୍କୀୟ ଭଉଣୀ। ଯେମିତି କହିଛନ୍ତି, ଅନୁଙ୍କୁ ପୁରା ଝଟକା ଲାଗିଛି, ଅନୁ କାନ୍ଦି ପକେଇଛନ୍ତି ପୁରା। ତ ଏହାପରେ ରାଜଙ୍କ ଆଖିରେ ବି ଲୁହ ଆସିଯାଇଛି। ତ ରିୟା କହୁଛନ୍ତି, ଓ ଆଚ୍ଛା, ସେଥିପାଇଁ ମୁଁ ଆପଣଙ୍କୁ ଜାଣିପାରିଲିନି ତୁମକୁ, ଆଉ ତମେ ଆନିସା ଦିଦିଙ୍କ ଭଉଣୀ, ତ ବହୁତ ଭଲ କଥା ନା କ'ଣ, ତମେ ଏଠି ଏମିତି? ତ ଏହାପରେ ଆନିସା କହୁଛନ୍ତି, ହଁ, ସିଏ ମୋ ଭଉଣୀ ଦୂର ସମ୍ପର୍କୀୟ, ହେଲେ ତାଙ୍କ ସ୍ୱାମୀ କିଛି ଦିନ ପାଇଁ ଟିକେ ବାହାରକୁ ଯାଇଛନ୍ତି ନା କାମ କରିବା ପାଇଁ, ସିଏ ଆମ ସହିତ ଏଇଠି ଅଛନ୍ତି ନା। ହଁ, ବହୁତ ଭଲ ହେଲା, ତମ ନାଁ କ'ଣ? ତ ଏହାପରେ ଅନୁ କହୁଛନ୍ତି ଅନୁରାଧା। ତ ସେ କହୁଛନ୍ତି, ଆରେ ବାଃ, ତମେ ଯେମିତି ଦେଖିବାକୁ ସୁନ୍ଦର ସେମିତି ତମ ନାଁ ବି ବହୁତ ସୁନ୍ଦର ନା କ'ଣ? ଯେମିତି ଏମିତି କହିଛନ୍ତି। ତ ଏହାପରେ ରାଜଙ୍କ ଆଖିରେ ପୁରା ଲୁହ ଆସିଯାଇଛି। ଏହାପରେ ରିୟା କ'ଣ କରିଛନ୍ତି ଦେଖିଛନ୍ତି, ଆର୍ୟନ ଯେମିତି ଲୁଚିଛନ୍ତି ଅନୁଙ୍କ ପଛପଟେ, କହିଛନ୍ତି ରିଷି ତୁ ଏଇଠି ଅଛୁ, ଆ ବାବା, ମୁଁ ତୋ ମା ଡାକୁଛି ବା, ଆ। ତ ସିଏ ଯେମିତି ଯାଇନାହାନ୍ତି, ଅନୁ କହିଛନ୍ତି ଯା ବାବାରେ, ତୁ ଯାଉନୁ ଯା। ତାପରେ ଅନୁ କହିଛନ୍ତି, ଗେଲୁ, ତୁ ସବୁବେଳେ କହୁନଥିଲୁ ମୋ ମା କାହିଁ, ଯେଉଁ ମାଆକୁ ଖୋଜୁଥିଲୁ ଇଏ ହେଉଛନ୍ତି ତୋ ମା। ତ ଆର୍ୟନ କହିଛନ୍ତି ସତରେ? ତ ଅନୁ କହିଛନ୍ତି ହଁ। ତାପରେ ଅନୁ କହିଛନ୍ତି ରିୟାକୁ, ଛୁଆଟା ନା ଟିକେ ଅଚିହ୍ନା ବାରୁଥିଲା, ସେଥିଲାଗି ତମେ ଆପଣଙ୍କ ପାଖକୁ ଯାଉନଥିଲା। ତ ଏହାପରେ ରିୟା କୁଣ୍ଢେଇ ପକେଇଛନ୍ତି ଯେମିତି ଆର୍ୟନକୁ, କହିଛନ୍ତି ରିଷି ତୁ ମୋ ପୁଅ ଏତେ ବଡ଼ ହେଇଗଲାଣି, ମୋ ଧନ, ମୋତେ ତାକୁ କହିକି ଗେଲ କରି ପକାଉଛନ୍ତି ଆଉ କହୁଛନ୍ତି ମୁଁ ତୋତେ ଛାଡ଼ିକି ଆଉ କୁଆଡ଼େ ଯିବିନି, ଆଉ ମୁଁ ଜାଣିଛି ମୁଁ ଆସିଲା ପରେ ତୁ ଆଉ ତୋ ବାବା ଦୁଇ ଜଣ ବହୁତ ଖୁସି ଅଛ, ଆଉ ମୁଁ ମୋ ପରିବାରକୁ ପାଇକି ବହୁତ ଖୁସି ଅଛି, ମୁଁ ତୋ ସହିତ ସବୁବେଳେ ରହିବି ହେଲା, ଆଉ ତୋତେ ଛାଡ଼ିକି କୁଆଡ଼େ ଯିବିନି, ଆଉ ତୋ ବାବାଙ୍କୁ ଛାଡ଼ିକି ବି କୁଆଡ଼େ ଯିବିନି। ମୁଁ ଜାଣିଛି ତୋ ବାବା ବି ମୋତେ ବହୁତ ଖୋଜୁଥିଲେ, ଆଉ ମୁଁ ଯେତେବେଳେ ନଥିଲି ଏ ଘରର ଲୋକମାନେ ମୋତେ ସମସ୍ତେ ମିସ୍ କରୁଥିଲେ ନା କ'ଣ କରୁଥିଲ ନା। ତ ଏହାପରେ ଅନୁ ଏପଟେ ପୁରା କାନ୍ଦି ପକାଉଛନ୍ତି। ତାପରେ ସେ କ'ଣ କରିଛନ୍ତି, କହୁଛନ୍ତି ରିଷି ଆର୍ୟନକୁ ଗେଲ କରିକି, ମୋ ଧନଟା ମୋ ଗେହ୍ଲାଟା, ତାକୁ ପୁରା ଏତେ ଏତେ ସ୍ନେହ କରିକି କହୁଛନ୍ତି। ତାପରେ ରିୟା କହୁଛନ୍ତି, ହଉ ବାବାରେ ର, ମୁଁ ତୋ ସହିତ ଖେଳିବି, ଟିକେ ତୋ ବାବାଙ୍କର ପୂଜା ସାରିଦିଏ, କହିକି ସେ କ'ଣ କରିଛନ୍ତି, ଯେମିତି ଥାଳିରୁ ସିନ୍ଦୁର ଟୀକା ଆଣିକି ରାଜଙ୍କ ମଥାରେ ଲଗେଇବାକୁ ଯାଇଛନ୍ତି, ରାଜ ତାଙ୍କ ହାତକୁ ଧରି ଦେଇଛନ୍ତି। ତ ଏହାପରେ ରିୟା କହୁଛନ୍ତି, କ'ଣ ହେଲା ରାଜ, ତମେ କ'ଣ ଏବେ ବି ବିଶ୍ୱାସ କରିପାରୁନ ମୁଁ ଫେରି ଆସିଛି ବୋଲି? କ'ଣ ହେଇଛି ରାଜ ତମର, ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ ମୋ ସହିତ? ଆରେ ମୁଁ ତମ ରିୟା। ତ ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।